ଅଯୋଧ୍ୟାପୁରକୁ ବାଟ ଚାହିଁ ଦିନ ସରେ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ଆକାଶୁ ଖସି ପଡ଼ି ଛୁଆରେ ପୁନେଇ ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁ ରେ ମୋର ଯାଉ ଜୀବନ। ଆକାଶୁ ଖସି ପଡ଼ି ଛୁଆରେ ପୁନେଇ ଜହ୍ନ, ତୋ ମୁହଁକୁ ଚାହିଁ ଚାହିଁ ରେ ମୋର ଯାଉ ଜୀବନ। ନୟନର ତାରା ମୋ ଦୁଃଖ ପାସୋରା, ନୟନର ତାରା ମୋ ଦୁଃଖ ପାସୋରା, ତୋ ବିନା ମୁଁ ରହି ପାରେ ନା, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ତୋର ମା ଡାକ ନ ଶୁଣିଲେ ନିଦ ହୁଏ ନା, ନିଦ ହୁଏ ନା, ନିଦ ହୁଏ ନା। ମାରୁତି, କୁହରେ ମାରୁତି, ଯାଇଥିଲୁ ଅଯୋଧ୍ୟା ନଗରେ, କି ଉତ୍ତର ଦେଇଛନ୍ତି ପ୍ରଭୁ?
ମା।
ମାରୁତି।
ଯାଇଥିଲି ମୁହିଁ ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ, ସୁଫଳରେ ଫେରି ଆସିଅଛି ଆଜି ତୁମ୍ଭରି ନିକଟେ।
ମାରୁତି।
ହଁ।
ଦୁଃଖୀ ଧନ ନୟନ ମଣି, କହ କହ ବାପ ନେତ୍ର ସଙ୍ଖାଳି, ଦୁଃଖୀ ଧନ ନୟନ ମଣି।
ମା, ଯାଇଥିଲି ଅଯୋଧ୍ୟା ନଗରେ ମୁହିଁ ମୋର ପ୍ରଭୁଙ୍କ ନିକଟେ। ଓ ମା।
ମାରୁତି, ତୁହି ଗଲୁ ଅଯୋଧ୍ୟା ଦେଶ, ଚାହିଁ ବସିଛି ମୁଁ ପାଶ। କେଉଁ ଯେ ମଣି।
ମା, ଯାଇଥିଲି ଅଯୋଧ୍ୟା ନଗରେ ମୁହିଁ ମୋର ପ୍ରଭୁଙ୍କ ନିକଟେ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ସେହି ବିଷମ ସମସ୍ୟାର ସମାଧାନ କରି କହିଛନ୍ତି ମତେ ଗୋ ଜନନୀ।
କି ଉତ୍ତର ଦେଇଛନ୍ତି ପ୍ରଭୁ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମାରୁତି।
ହଁ ମା।
ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ମା।
ମାରୁତି।
ହଁ।
ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ, ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କି ରତି ସାରା ଜଗତ। ତୁହି ମୋର ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍ଗର ରତନ। ତୁହି ମୋର ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍ଗର ରତନ। ତୋ ପାଇଁ ମୁଁ ସଦା ଝୁରେ, ତୋ ପାଇଁ ମୁଁ ସଦା ଝୁରେ ନୀଳ ଲୋଚନ।
ମା।
ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର।
ମା।
ମାରୁତି।
ଅଯୋଧ୍ୟା ନଗରରୁ ଫେରି ଆସିଅଛି ଶୁଭେ ଶୁଭେ ମୁହିଁ ଗୋ ଜନନୀ।
ହଁ ରେ ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯାଇ ପଚାରିଲି ମୁହିଁ, ପ୍ରଭୁ, ମୋ ମାତା ଅଞ୍ଜନା ପଠାଇ ଅଛନ୍ତି ତୁମରି ନିକଟେ।
ମାରୁତି।
ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ମୋ ମା ବଡ଼ ନା ମୋ ପାଇଁ ମୋ ପ୍ରଭୁ ବଡ଼?
କି ଉତ୍ତର ଦେଇଛନ୍ତି ପ୍ରଭୁ?
ଦେଇଛନ୍ତି।
ମାରୁତି।
ଦେଇଛନ୍ତି ଉତ୍ତର ମୋ ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମୋ ପାଇଁ ହେଉଛନ୍ତି ମୋ ମାତା ବଡ଼।
ମାରୁତି।
ହଁ ମାତା, ମୋ ପାଇଁ ଆଜିଠାରୁ ମୋ ମାତା ବଡ଼।
କି ତୁ କହୁଛୁ ମାରୁତି?
ହଁ ମାତା।
ମୁଁ ତ କିଛି
ଓ ମନୁ ଚିନ୍ତା ଛାଡ଼ ମାତ, ମନୁ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳଣି, ମନୁ ଚିନ୍ତା ଛାଡ଼ ମାତ।
ମାରୁତି।
ଯେ ସେହି ରାମ, ସେ ଦେଖି ହୋଇବ ବାମ। ଓ ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ, ଇ ମାତା, ଏ ରଖିବି ତୁମରି ପଣ, ବୋଲୁ ଚିନ୍ତା ଛାଡ଼।
କଣ କହେ ପୁତ୍ର?
ମନ ମଧ୍ୟେ ନ କରନ୍ତୁ ଚିନ୍ତା ଗୋ ଜନନୀ। ପ୍ରଭୁଙ୍କ ନିକଟରୁ ଫେରି ଆସିଅଛି ମୁହିଁ ଶୁଭେ ଶୁଭେ।
ମାରୁତି,
ଆଉ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ମୋ ପାଇଁ ମୋ ମାତା ହେଉଛନ୍ତି ସବୁଠାରୁ ବଡ଼।
ମାରୁତି,
ତେଣୁ ଆଜିଠାରୁ ତୁମ ବାକ୍ୟ ମୁହିଁ କରିବି ପାଳନ ଜନନୀ।
ମାରୁତି, ଏବେ କୁହରେ ମାରୁତି, ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା, କି ମୁଁ ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
ହଁ ମାତା, ଏଇ ଦେଖ। ଅ ନାଇଁ ନାଇଁ ମାତା, ତୁମେ କେବେ ସତ୍ୟ ଭଗ୍ନ ହେବ ନାହିଁ।
ମାରୁତି,
ତୁମ ପୁତ୍ର ତୁମ ପାଶେ ପାଶେ ଥିବା ପର୍ଯ୍ୟନ୍ତ ତୁମେ କେବେ ସତ୍ୟ ଭଗ୍ନ ହେବ ନାହିଁ ମାତା।
ହଁ ରେ ମାରୁତି,
ଦେଖ ଦେଖ ମାତା, ପ୍ରଭୁଙ୍କ ଆଦେଶ ପାଇ ଆସିଅଛି ମୁହିଁ।
ମାରୁତି,
ଏଇ ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ ଏକ କୋରଡ଼ କରିବି ନିର୍ମାଣ।
ମାରୁତି,
ସେହି କୋରଡ଼ ମଧ୍ୟରେ ଚିତ୍ରକଳା ଚିତ୍ରାଙ୍ଗଦ ଦୁହେଁ ରହିବେ ନିଶ୍ଚିନ୍ତେ।
ମାରୁତି,
ଦେଖିବି ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ବିଶ୍ୱାମିତ୍ର ଆସି ମୋ ନିକଟରୁ ଚିତ୍ରକଳା ଚିତ୍ରାଙ୍ଗଦାକୁ ନେଇପାରିବେ ଜନନୀ।
ହଁ ରେ ମାରୁତି, ମାରୁତି,
ଯାଅ ଯାଅ ମାତା, ତୁମ୍ଭେ ଯାଇ ନିଶ୍ଚିନ୍ତରେ ସେହି ଖଣିଙ୍କ ପର୍ବତେ ରୁହ। ଆଉ ଆଜିଠାରୁ ତୁମ ବୀର ପୁତ୍ର ତୁମ ବାକ୍ୟ ହିଁ କରିବ ପାଳନ।
ମାରୁତି,
ଚିତ୍ରକଳା ଚିତ୍ରାଙ୍ଗଦା ଦାୟିତ୍ୱରେ ଆଜିଠାରୁ ତୁମ ବୀର ପୁତ୍ର ରହିଲା ଉଜାଗର।
ମାରୁତି,
ଏବେ ଯାଅ ମାତା, ସେହି ଖଣିଙ୍କ ପର୍ବତର ଆମର କୁଟୀର ମଧ୍ୟରେ ରୁହନ୍ତୁ ନିଶ୍ଚିନ୍ତେ।
ମୁଁ ଏବେ ଆସୁଛି ପୁତ୍ର।
ହଉ, ଯାଅ ମାତା, ଯାଅ। ଚିତ୍ରାଙ୍ଗଦ, ଚିତ୍ରକଳା,
ବାବା,
ଦେଖ, ଏହି ମୁହୂର୍ତ୍ତରେ ମୁଁ ମୋ ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ କୋରଡ଼ କରୁଛି ନିର୍ମାଣ।
ବାବା,
ସେହି କୋରଡ଼ ମଧ୍ୟରେ ତୁମେ ଦୁହେଁ ନିଶ୍ଚିନ୍ତରେ ରୁହ। ଆଉ କୋରଡ଼ର ଦ୍ୱାର ମଧ୍ୟରେ ଦିବାନିଶି ଉଜାଗରେ ଜାଗ୍ରତ ହୋଇ ରହିଥିବି ମୁହିଁ, କାରଣ ମୋ ମାତାଙ୍କ ଆଦେଶ ମୁହିଁ କରିବି ପାଳନ। ମାତାଙ୍କ ନିକଟରେ ସତ୍ୟ କରିଅଛି ମୁହିଁ, ନିଶ୍ଚୟ ତୁମ ପ୍ରାଣ କରିବି ମୁଁ ରକ୍ଷା। ଆଉ ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ବିଶ୍ୱାମିତ୍ର ଆସି ମୋହ ନିକଟରୁ ତୁମ୍ଭମାନଙ୍କୁ ନେଇପାରିବେ।
ଆମେ ଏବେ ଆସୁଛୁ ବାବା, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ, ଆଶୀର୍ବାଦ କରୁଅଛି ମୁହିଁ ତୁମ ଦୁହିଁଙ୍କୁ। ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ ରୁହ ସୁରକ୍ଷିତେ। ହଁ, ଶୁଣ, ଯେଉଁ ମୁହୂର୍ତ୍ତରେ ମୁଁ ତୁମକୁ ଡାକିବି ସେ ମୁହୂର୍ତ୍ତରେ ତୁମେ ଆସି ମୋହରି ନିକଟେ ଉପସ୍ଥିତ ହେବ।
ହଁ ବାବା।
ଏବେ ଯାଅ ଯାଅ ପୁତ୍ର, ରୁହ ନିଶ୍ଚିନ୍ତରେ।